ସାମାଜିକ ଦୂରତା ପାଳନ ନ କରିବାରୁ ଗ୍ରୋସରୀ ଦୋକାନ ସିଲ୍। କରୋନା ମହାମାରୀ ଯୋଗୁଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ୍ ଜାରି କରିଛନ୍ତି। ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହ ଦୋକାନୀ ଜିନିଷ ବିକ୍ରି କରିବା ବେଳେ ସାମାଜିକ ସମଦୂରତା ପାଳନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିୟମକୁ ବେଖାତିର କରି ନୀଳଗିରି ପରିବା ହାଟରେ ଜଣେ ଯୁବକ ମାସ୍କ ପିନ୍ଧିନଥିବାରୁ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଏନ୍ଏସି ନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକ, କର୍ମଚାରୀ ମହେନ୍ଦ୍ର ପୃଷ୍ଟି, ମନୋଜ ଦାସ, ଦେବେନ୍ଦ୍ର ଦାସବାବୁ ପ୍ରମୁଖ ସମ୍ପୃକ୍ତ ଯୁବକଙ୍କଠାରୁ 200 ଟଙ୍କା ଜୋରିମାନା ଆଦାୟ କରିଥିଲେ। ସେହିପରି ନୀଳଗିରି କଚେରୀ ବଜାରସ୍ଥିତ ଗୋବିନ୍ଦ ଗ୍ରୋସରୀ ଦୋକାନ ମାଲିକ ଜିନିଷ ବିକ୍ରି କରୁଥିବା ବେଳେ ସାମାଜିକ ସମଦୂରତା ପାଳନ କରୁନଥିବାର ଖବର ପାଇ ନିର୍ବାହୀ ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କ ସମେତ ଏନ୍ଏସି କର୍ମଚାରୀ ଓ ପୋଲିସ ପହଞ୍ଚି ଉକ୍ତ ଗ୍ରୋସରୀ ଦୋକାନକୁ ସିଲ୍ କରିଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ନୀଳଗିରି ସହର ସମେତ ଉପଖଣ୍ଡରେ ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ସମଦୂରତା ନେଇ ଜନସାଧାରଣଙ୍କର ମନରେ କୋକୁଆ ଭୟ ସୃଷ୍ଟି କରିଛି। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।